ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫୋର୍ଥ ସେମିଷ୍ଟାର ମ୍ୟାଥ ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ, ମସ୍ତ ଥିବ, ହେଲା। ତ ଦେଖ ପିଲେ, ଯୋଉ ପିଲାମାନଙ୍କର ଏବେ ଫୋର୍ଥ ସେମିଷ୍ଟାର ମ୍ୟାଥମେଟିକ୍ସ ଅନର୍ସ କିମ୍ବା ଫିଜିକ୍ସ ଅନର୍ସ ହେଲା, ତୁମେ କଣ ଏକ୍ସାମ ଦେବାକୁ ଯାଉଛ, ଏବେ ତ ସମସ୍ତଙ୍କର ଛୁଟି ଥିବ, ହେଲା। ତ ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ହେଲା, +3 ର ସବୁ ଅନର୍ସର କ୍ଲାସ, ମତଲବ math honours, physics honours, chemistry honours, ସବୁ ଅନର୍ସର କ୍ଲାସେସ୍ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବ, ବୁଝିପାରିଲ ପିଲେ? ହେଲା। ତ ଆଜିର ଭିଡିଓରେ ମୁଁ ତମକୁ କହୁଛି, ଆମର କଣ ପିଲେ, ତୁମର ହେଲା, ତୋର ଯୋଉ ମ୍ୟାଥ ଅନର୍ସ ପିଲାମାନେ ଅଛନ୍ତି, ତାଙ୍କର କଣ ତିନିଟା କୋର ପେପର ଅଛି, ହେଲା। ଗୋଟେ ହେଲା କୋର 8, ଗୋଟେ କୋର 9, ଗୋଟେ ହେଲା କୋର 10, ଠିକ ଅଛି, ହେଲା। ତ ତିନିଟା କୋର ପେପର କ୍ଲାସେସ୍ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବ, ହେଲା। କୋର 8 ରହିଲା, କୋର 9 ରହିଲା, କୋର 10 ରହିଲା, ହେଲା, ବୁଝିପାରିଲ? ତ ଇଚ୍ ପେପରକୁ ଆମେ ଓନ୍ଲି 300 ରୁପିଜ ନଉଛୁ, ହେଲା। ତ ଟୋଟାଲ ପେପର ତମର 900 ରୁପିଜରେ କମ୍ପ୍ଲିଟ ହେଇଯିବ, ହେଲା। ଆଉ ତା ସହିତ ଯଦି ମାଇନର ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ସେ ପେପର କ୍ଲାସେସ୍ ମଧ୍ୟ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବ, ହେଲା। ତ ଡିଟେଲ୍ସ ର ନୋଟ୍ସ ରହିବ, ଡିଟେଲ୍ସ ର କ୍ଲାସ ରହିବ, ସିଲେକ୍ସନ କୋଶ୍ଚିନ୍ ରହିବ, ଏଭ୍ରିଥିଙ୍ଗ ତମକୁ ପ୍ରୋଭାଇଡ କରିଦିଆ, ବୁଝିପାରିଲ ବୋଲେ? ତ ଟ୍ୟୁସନ କୋଚିଂ ଯାଇ ହଜାର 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 ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ, ତମେ ଘରେ ବସିକି ମଧ୍ୟ ଫୁଲ କୋର୍ସକୁ କମ୍ପ୍ଲିଟ କରିପାରିବ, ଠିକ ଅଛି, ହେଲା। ତ ଦେଖ ପିଲେ, ମତେ ଏଇ ନମ୍ବରରେ କଣ୍ଟାକ୍ଟ କରିବ, ହେଲା, 9040607886, ହେଲା। ମୁଁ ତମକୁ ଫ୍ରି ଡେମୋ କ୍ଲାସ ପ୍ରୋଭାଇଡ କରିବି, ବୁଝିପାରିଲ ପିଲେ? ହେଲା, ଫ୍ରି ଡେମୋ କ୍ଲାସ ପ୍ରୋଭାଇଡ କରିବି, ହେଲା। ତମେ ଦେଖ କେମିତି ପଢା ହଉଛି, ହେଲା। ତମେ ଦେଖ, ତମକୁ ଭଲ ଲାଗୁଛି, ତମେ ଯଦି ସବୁ କିଛି ଇଜିଲି ବୁଝିପାରୁଛ, ତମେ ଆରାମସେ ଗ୍ରୁପରେ ଜଏନ ହେଇକି ଫୁଲ କୋର୍ସକୁ କମ୍ପ୍ଲିଟ କରିପାରିବ, ଠିକ ଅଛି। ଚାଲ ଟପିକକୁ ଷ୍ଟାର୍ଟ କରିବା, ହେଲା। ତ ଦେଖ ପିଲେ, ଆଜିର ଭିଡିଓରେ ଆମେ ତମର କୋର 10 ର ୟୁନିଟ ନମ୍ବର 2 କୁ ଷ୍ଟାର୍ଟ କରିବା। କଣ ପିଲେ? ତମର ୟୁନିଟ ନମ୍ବର 2 କୁ ଷ୍ଟାର୍ଟ କରିବା, ହେଲା। ତ ୟୁନିଟ ନମ୍ବର 2 ରେ କଣ ଅଛି? ତମର ଆପ୍ଲିକେସନ ଅଫ ସାଲୋସ୍ ଥିଓରମ, ହେଲା। ତ ସାଲୋସ୍ ଥିଓରମ ଯୋଉ ଆମେ ପଢିଛୁ, Sylow's theorem 1, Sylow's theorem 2, Sylow's theorem 3, ତିନିଟା ସାଲୋସ୍ ଥିଓରମ ପଢିଛୁ, ହେଲା, ୟୁନିଟ 1 ରେ ପଢିଛୁ। ତ ତାର ଆପ୍ଲିକେସନ ୟୁଜେସ୍ କଣ, ତା ବିଷୟରେ ପଢିବା ୟୁନିଟ ନମ୍ବର 2 ରେ, ହେଲା। ତ ଧୀରେ ଧୀରେ ମୁଁ ତ ଫାର୍ଷ୍ଟ ଥିଓରିଟିକାଲ ଆପ୍ରୋଚ ଦେବା, ତାପରେ ମୁଁ ତ ମ୍ୟାଥମେଟିକାଲ ଆପ୍ରୋଚ ଦେବା, ମୁଁ ତ ସିମ୍ପଲ ଗ୍ରୁପ କେମିତି ଚେକ୍ କରନ୍ତି, ନନ୍ ସିମ୍ପ୍ଲିସିଟି କେମିତି ଚେକ୍ କରନ୍ତି, ସବୁ ଜିନିଷ ବିଷୟରେ ଡିଟେଲ୍ସରେ ବୁଝିବା, ହେଲା। ତ ଚାଲ, ତ କଣ କହୁଛି? Sylow's theorems are the fundamental tools, ହେଲା। ତ ଦେଖ, ଯେତିକି ଜିନିଷ ସବୁ ପଢା ହଉଛି, ତାର ଅଲରେଡି ପିଡିଏଫ ମୁଁ ତମକୁ ପ୍ରୋଭାଇଡ କରିବି, ହେଲା, ଗ୍ରୁପରେ ପ୍ରୋଭାଇଡ କରାହବ। ତ ତା ପାଇଁ କିଛି ଟେନସନ ନବା ଦରକାର ନାହିଁ, ହେଲା। ତମେ ଆରାମସେ ଯୋଉ ସବୁ ନୋଟ ପଢା ହଉଛି, ସେଇ ସବୁ ଜିନିଷ ହିଁ ତମକୁ ପିଡିଏଫ ପ୍ରୋଭାଇଡ କରାହବ, ଠିକ ଅଛି। ଟପିକ ଆସିବା। Sylow's theorem are the fundamental tools, ହେଲା, in finite group theory used to prove, ହେଲା, a group is simple or not, ହେଲା। ତ ଆମେ ଜେନେରାଲି କଣ କରୁ, ଯୋଉ ସାଲୋସ୍ ଥିଓରମ ୟୁଜ କରିକି, ହେଲା, Sylow's first theorem, second theorem, third theorem, ତିନିଟା ଥିଓରମ ର ଜେନେରାଲି ଆମେ ଥାର୍ଡ ଥିଓରମ କୁ ୟୁଜ କରୁ ସିମ୍ପ୍ଲିସିଟି ଚେକ୍ କରିବା ପାଇଁ, ହେଲା। ତ ଏଇଟା କଣ ଗୋଟେ ଫଣ୍ଡାମେଣ୍ଟାଲ ଟୁଲ କିମ୍ବା ମେଥଡ, ହେଲା, ଯାହା ଦ୍ୱାରା ଆମେ ଗ୍ରୁପ ର ସିମ୍ପ୍ଲିସିଟି ଚେକ୍ କରିପାରିବା। କଣ ଗ୍ରୁପଟା ସିମ୍ପଲ ଗ୍ରୁପ ଅଛି କି ସିମ୍ପଲ ଗ୍ରୁପ ନାହିଁ, ହେଲା। ସିମ୍ପଲ ଗ୍ରୁପ କଣ କଣ ନାହିଁ, ଆଗକୁ ଆମେ ଡିଟେଲ୍ସ ବୁଝିବା, ହେଲା। ତ ଫାର୍ଷ୍ଟ ଆମେ ତମେ ଜାଣ ଏଇଟା କାମ କଣ। ତମର ସାଲୋସ୍ ଥିଓରମ ର ଫାର୍ଷ୍ଟ କାମ ହଉଛି ସେ ଗ୍ରୁପ ର ସିମ୍ପ୍ଲିସିଟି ଚେକ୍ କରେ। କଣ ଚେକ୍ କରେ? ସିମ୍ପ୍ଲିସିଟି ଚେକ୍ କରେ। Next, analyze the structure of the group, ହେଲା। ତ ଗ୍ରୁପ ର ଷ୍ଟ୍ରକ୍ଚର ଚେକ୍ କରେ, ହେଲା। ତ ଗ୍ରୁପ ର ଅର୍ଡର କେତେ, ତାକୁ ଷ୍ଟ୍ରକ୍ଚର ଚେକ୍ କରେ, ବୁଝିପାରିଲ? ଗ୍ରୁପ ର ଷ୍ଟ୍ରକ୍ଚର ଚେକ୍ କରେ, ହେଲା। And classify the group of small order, ହେଲା। ତ ଗ୍ରୁପ କୁ କ୍ଲାସିଫାଏ କରେ, କାର ଅର୍ଡର 1 ରହିବ, କାର 2 ରହିବ, କାର 3 ରହିବ, କାର 5 ରହିବ, 10 ରହିବ, ହେଲା। ତ ଗ୍ରୁପ କୁ କ୍ଲାସିଫାଏ କରେ, ବୁଝିପାରିଲ ପିଲେ? ହେଲା। ତ ସାଲୋସ୍ ଥିଓରମ ର ଫଣ୍ଡାମେଣ୍ଟାଲ କାମ କଣ? ସାଲୋସ୍ ଥିଓରମ ର ଫାର୍ଷ୍ଟ ଆପ୍ଲିକେସନ କଣ? ତ ସାଲୋସ୍ ଥିଓରମ ଗୋଟେ ଫଣ୍ଡାମେଣ୍ଟାଲ ଟୁଲ କାହାର? ତୁମର ଫାଇନାଇଟ ଆଲଜେବ୍ରାର, ଯିଏ କଣ କରେ? ଗ୍ରୁପ ର ସିମ୍ପ୍ଲିସିଟି ଚେକ୍ କରେ। କଣ କରେ? ଗ୍ରୁପ ର ସିମ୍ପ୍ଲିସିଟି ଚେକ୍ କରେ, ଗ୍ରୁପ ର ଷ୍ଟ୍ରକ୍ଚର କୁ ଆନାଲାଇଜ କରେ ଆଉ କ୍ଲାସିଫାଏ କରେ, ଗ୍ରୁପ କୁ କ୍ଲାସିଫାଏ କରେ କି ଗ୍ରୁପ 1 କୋଉଟା ହବ, ଗ୍ରୁପ 2 କୋଉଟା ହବ, ଯାହାର ଅର୍ଡର 2, ଅର୍ଡର 3, ସେଇ ହିସାବରେ କ୍ଲାସିଫାଏ କରେ, ଠିକ ଅଛି। ଦେ ଗ୍ୟାରେଣ୍ଟି, ଦେ ମତଲବ ତମର ସାଲୋସ୍ ଥିଓରମ କଥା କହୁଛି, ହେଲା, the existence of subgroup of a prime power, ହେଲା, ଅର୍ଡର, ହେଲା। ତ କଣ କରେ? ଏକ୍ଜିଷ୍ଟେନ୍ସ ଅଫ ସବଗ୍ରୁପ, ହେଲା, of a prime power order, determine the number of such subgroup, ହେଲା। ତ ଇଏ କଣ ଗ୍ୟାରେଣ୍ଟି ଦିଏ କି ଏକ୍ଜିଷ୍ଟେନ୍ସ ଅଫ କେତେ ସବଗ୍ରୁପ ଅଛି ଯାହାର କି ପ୍ରାଇମ ପାୱାର ଅର୍ଡର ଅଛି, ହେଲା, ପ୍ରାଇମ ପାୱାର ଅଛି, ହେଲା। ଆଉ ଡିଟରମାଇନ କରେ ନମ୍ବର ଅଫ ସବଗ୍ରୁପ, ହେଲା, ନମ୍ବର ଅଫ ସଚ୍ ସବଗ୍ରୁପ, କେତେଟା ସବଗ୍ରୁପ ସେଇ ଟାଇପ ର ଅଛି, ହେଲା। ଏଣ୍ଡ ଡିଟରମାଇନ there କଞ୍ଜୁଗେସି। ତ କଞ୍ଜୁଗେସି ମଧ୍ୟ ତମର ଡିଟରମାଇନ କରାଯାଏ ୟୁଜିଂ ତମର କଣ ରହିଲା ତମର Sylow's theorem. Directly aiding the proof, ହେଲା, proving if the group is G has a non-trivial, ହେଲା, normal subgroup, ହେଲା। ତ ଆମେ ନର୍ମାଲ ସବଗ୍ରୁପ ଆଗକୁ ପଢିବା। ନର୍ମାଲ ସବଗ୍ରୁପ ର କନସେପ୍ଟ କୁ ୟୁଜ କରିକି ଆମେ ଚେକ୍ କରିପାରିବା ଗ୍ରୁପ ର, ହେଲା, କିମ୍ବା କଞ୍ଜୁଗେସି ଚେକ୍ ୟୁଜ କରିବା, ଆମେ ଚେକ୍ କରିବା ଗ୍ରୁପଟା ସିମ୍ପଲ ଅଛି କି ନାହିଁ, ହେଲା। ଇଏ ରହିଲା ତମର କଣ ତାର ଆପ୍ଲିକେସନ। ତ ଫାର୍ଷ୍ଟ କି ଆପ୍ଲିକେସନ କଣ କଣ ଦେଖିବା, ହେଲା। ଫାର୍ଷ୍ଟ କି application, first proving the group is not simple. ତ ଫାର୍ଷ୍ଟ ମେନ୍ କାମ ହଉଛି ଆମେ ଏଠି ଦେଖିବା ଗ୍ରୁପ ର ସିମ୍ପ୍ଲିସିଟି ଚେକ୍ କରିବା, ହେଲା। ଗ୍ରୁପ ର ସିମ୍ପ୍ଲିସିଟି ଚେକ୍ କରିବା କେମିତି? By the third theorem states that, third theorem ମତଲବ ସାଲୋସ୍ ଥର୍ଡ ଥିଓରମ କହୁଛି, ହେଲା। ତ Sylow's first theorem, second theorem, third theorem ପଢା ହେଇଛି, ତମେ ଦେଖି ଦେଇ ପାରିବ, ହେଲା। ସାଲୋସ୍ ଥର୍ଡ ଥିଓରମ କଣ କହୁଛି? The number of Sylow P subgroup, ହେଲା। ତ ସେଇଠି କଣ ଫାଇଣ୍ଡ ହୁଏ? ତମ ନମ୍ବର ଅଫ ସାଲୋ, କେତେଟା ସାଲୋ PSSG ଅଛି, ହେଲା, କେତେଟା କଣ PSSG ଅଛି, ହେଲା, ସବଗ୍ରୁପ NP, ହେଲା, Must divide the group of order. ସେ କଣ କରିବ? ଗ୍ରୁପ ଅଫ ଅର୍ଡର କୁ ଡିଭାଇଡ କରିବ, but satisfy the condition NP ଏ କଣ ରହିଲା ତମର ଇକ୍ୱିଭାଲେଣ୍ଟ ଟୁ ମଡ କେତେ? 1 ମଡ P, ଠିକ ଅଛି। If NP ହେଲା କଣ ରହିଲା ନର୍ମାଲ, କଣ ରହିଲା ପରମୁଟେସନ ଗ୍ରୁପ P ହେଲା, P subgroup, then the Sylow subgroup is normal. ତାହେଲେ Sylow subgroup ଟା କଣ ହବ? ନର୍ମାଲ ହବ, meaning the group is not simple ହେଲା। ଯଦି ଗ୍ରୁପ ଟା ନର୍ମାଲ ହେଲା, ତାହେଲେ ସେ ସିମ୍ପଲ ହବନି। ଯଦି ଗ୍ରୁପ ଟା କଣ ହେଲା, ନର୍ମାଲ ହେଲା, ତାହେଲେ ସେ କଣ, ଯଦି ଗୋଟେ ଗ୍ରୁପରେ ନର୍ମାଲ ସବ୍ ଗ୍ରୁପ ଅଛି, ତାହେଲେ ସେ ସିମ୍ପଲ ଗ୍ରୁପ ହେଇପାରିବ ନାହିଁ। କଣ ହେଇପାରିବନି? ସିମ୍ପଲ ଗ୍ରୁପ ହେଇପାରିବ ନାହିଁ ହେଲା। I Hope student ଆରାମସେ ବୁଝିପାରୁଥିବ ହେଲା। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଯୋଉ ପିଲାମାନଙ୍କର ପାଠ ପଢାରେ ଅସୁବିଧା ହଉଛି, କିଛି ଜମାରୁ ଟେନସନ ନିଅନି। ଆମର ଚ୍ୟାନେଲରେ ତମେ ଫିଜିକ୍ସ ହଉ, ମ୍ୟାଥ୍ସ ହଉ, କେମିଷ୍ଟ୍ରି ହଉ, ଏଭ୍ରିଥିଙ୍ଗ ର କ୍ଲାସ ତମେ ଘରେ ବସିକି ପାଇପାରିବ ହେଲା। ତ କେବଳ ଏଇ ନମ୍ବରରେ କଣ୍ଟାକ୍ଟ କରିବ, 9040607886। ଓନ୍ଲି କେତେ? 300 ରୁପିଜ, ମାତ୍ର 300 ଟଙ୍କାରେ ପାଠ ପଢା ହଉଛି, ବୁଝିପାରିଲ? ତ ଘରେ ବସିକି ତମେ ଫୁଲ କୋର୍ସକୁ 900 ଟଙ୍କାରେ କମ୍ପ୍ଲିଟ କରିପାରିବ, ଠିକ ଅଛି। ତ ଫଟାଫଟ ଭିଡିଓକୁ ପଜ କରି ନୋଟ ଡାଉନ କରିଦିଅ ହେଲା। ତ ନେକ୍ସଟ ଦେଖ ପିଲେ ହେଲା, ନେକ୍ସଟ ଆପ୍ଲିକେସନ କଣ କହିଛି ହେଲା, classification of small order group. କଣ କହିଛି? Classification of small order group ହେଲା। ତ କଣ କହିଛି ଦେଖ ହେଲା, ସାଲୋସ୍ ଥିଓରମ ଆଉ କଣ application? Sylow's theorem helps to classify all possible structure of the group ହେଲା। ତ ସାଲୋସ୍ ଥିଓରମ କଣ ହେଲ୍ପ କରେ ହେଲା, କଣ କରେ ପିଲେ? Classify all possible structure of group ହେଲା। ତ ଗ୍ରୁପ ର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର ଅଛି, ତାକୁ କଣ କରେ? ତମକୁ ଷ୍ଟ୍ରକ୍ଚର କୁ କ୍ଲାସିଫାଇ କରିବା ପାଇଁ ଆମକୁ ହେଲ୍ପ କରେ, ଠିକ ଅଛି ହେଲା। ସ୍ପେସିଫିକ ଅର୍ଡର ସଚ୍ that ଯେମିତି PQR ହେଲା, PQ ର R ହେଲା, PRQ square, P କେତେ, P square Q, such P, Q and R are the prime numbers ହେଲା, are the prime numbers ହେଲା। ଏ କଣ କରେ? ତମର ସ୍ମଲ ଗ୍ରୁପ କୁ କ୍ଲାସିଫାଇ କରିବାରେ ହେଲ୍ପ କରେ ହେଲା। ନେକ୍ସଟ ଥର୍ଡ ବିଟ୍ କଣ କହିଛି? ଡିଟରମାଇନିଂ ଦ ଗ୍ରୁପ ଷ୍ଟ୍ରକ୍ଚର। ତ ଗ୍ରୁପ ର ଷ୍ଟ୍ରକ୍ଚର କୁ ଆମେ ଡିଟରମାଇନ କରିପାରିବା use with the help of କଣ ରହିଲା? Sylow's theorem. They are used to prove that a finite group in a semi-direct product, କଣ କହିଛି? They are used to prove that a finite group in a semi-direct product ହେଲା of the smallest group are described ହେଲା Gounoid Sarrus article on Sylow's theorem, on Sylow's theorem, ଠିକ ଅଛି। ନେକ୍ସଟ ହେଲା ଏକ୍ଜିଷ୍ଟେନ୍ସ ଅଫ ସବଗ୍ରୁପ ହେଲା। ତ ସବଗ୍ରୁପ ଅଛି କି ନାହିଁ, ତାର ଏକ୍ଜିଷ୍ଟେନ୍ସ କୁ ଆମେ କେମିତି ଚେକ୍ କରିବା? ୟୁଜିଂ ସାଲୋସ୍ ଥିଓରମ ହେଲା। ଦ ଫର୍ଷ୍ଟ ଥିଓରମ ହେଲା, ଫର୍ଷ୍ଟ ଥିଓରମ ମତଲବ ଫର୍ଷ୍ଟ ସାଲୋସ୍ ଥିଓରମ କହୁଛି ହେଲା। ଫର୍ଷ୍ଟ ସାଲୋସ୍ ଥିଓରମ ହେଲା guarantees that for any prime p ହେଲା divides the group of order ହେଲା। ତ any prime p କୋଉ ବି ଗୋଟେ ପ୍ରାଇମ ନମ୍ବର କାହାକୁ ଡିଭାଇଡ କରୁଥିବ? ଗ୍ରୁପ ର ଅର୍ଡର କୁ ଡିଭାଇଡ କରୁଥିବ ହେଲା। ତ ଗ୍ରୁପ ର ଅର୍ଡର କୁ କଣ କରୁଥିବ? ଡିଭାଇଡ କରୁଥିବ ହେଲା। ପ୍ରାଇମ p group ର ଅର୍ଡର କୁ ଡିଭାଇଡ କରୁଥିବ, ଠିକ ଅଛି। There exists a Sylow p subgroup. ତାକୁ କଣ କହୁଛି? Sylow p subgroup, ଠିକ ଅଛି। Next, analysis of specific order ହେଲା। They are instrumental ହେଲା, instrumental to provide that, for example, no subgroup ହେଲା, no group ହେଲା of order 15, 30, 42 are simple ହେଲା। ସେମାନେ କଣ ହେଇପାରିବେ ନା? ସିମ୍ପଲ ଗ୍ରୁପ ହେଇପାରିବେ ନାହିଁ। କଣ ହେଇପାରିବେନି ପିଲେ? ମାନେ ସିମ୍ପଲ ଗ୍ରୁପ ହେଇପାରିବେ ନାହିଁ ହେଲା। I Hope student ଆରାମସେ ବୁଝିପାରିଥିବ। ତ thank you for watching, student. ତ ଭିଡିଓକୁ ପଜ କରି ସବୁ ନୋଟ ଡାଉନ କରିଦବ, ଯାହାଦ୍ୱାରା ତମର ନୋଟ୍ସ ମଧ୍ୟ ତିଆରି ହେଇଯିବ, ଠିକ ଅଛି।